ପାଇଁ ଚଣ୍ଡିଖୋଲରେ ଯେ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଅବତରଣ କରିଛନ୍ତି ଏବଂ ତାଙ୍କୁ ପାଛୋଟି ନେବା ପାଇଁ, ସ୍ୱାଗତ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ଅଛନ୍ତି। ତାଙ୍କ ହେଲିକପ୍ଟର ସହିତ ହେଲିପ୍ୟାଡରେ ବର୍ତ୍ତମାନ ଦୁଇ ଦୁଇଟି ସିକ୍ୟୁରିଟି ପାଇଁ ମଧ୍ୟ ବାୟୁସେନା ବିଭାଗର ମଧ୍ୟ ହେଲିକପ୍ଟର ମଧ୍ୟ ଅବତରଣ କରିଥିଲା। ଏବଂ ଏହାପରେ ଯୋଉ ରହିଛନ୍ତି ଆମର ବିଜେପିର ରାଜ୍ୟ ସଭାପତି ହୁଅନ୍ତୁ, ଆପଣଙ୍କ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ମଧ୍ୟ ତାଙ୍କୁ ପାଛୋଟି ନେବା ପାଇଁ ରହିଛନ୍ତି। ଏବଂ ପ୍ରଥମେ ଯାହା ରହିଛି ସରକାରୀ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଏବଂ
ଦେବାଶିଷ, ବୈଷୟିକ ତ୍ରୁଟି ରହୁଛି, ଆମେ ଆଉଥରେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ଦେବାଶିଷ ସାହୁ ଲଗାତାର ଆମ ସହିତ ଯୋଡ଼ି ହେବେ ପର୍ଯ୍ୟାୟକ୍ରମ। ଏଠି କହି ରଖିବାକୁ ଚାହିଁବି, ଖାସ କରିକି ଚଣ୍ଡିଖୋଲରେ ଦୁଇଟି ସଭା ଏଠି ରହିଛି ଏବଂ ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। Superfast telecast partner Airtel 5G network, Odisha's best 5G network. ଦର୍ଶକ ବନ୍ଧୁ, ସେ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି ଏଠି ପହଞ୍ଚିବେ। ଚଣ୍ଡିଖୋଲରେ ଦୁଇଟି ସଭା ରହିଛି, ଗୋଟେ ସରକାରୀ କାର୍ଯ୍ୟକ୍ରମ ଏବଂ ଦଳୀୟ ସଭା ମଧ୍ୟ ରହିଛି, ଯେଉଁଠି 4:15ରୁ 5ଟା ପର୍ଯ୍ୟନ୍ତ ଏହି ଜନସଭା ରହିବ। ପ୍ରଧାନମନ୍ତ୍ରୀ ମୋଦି ଏଠି ରହିବେ ଏବଂ ସମ୍ଭାବନା ଅଛି ସଭାରେ 2 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହୋଇପାରେ। କିନ୍ତୁ ଯଦି ଆପଣ ସରକାରୀ କାର୍ଯ୍ୟକ୍ରମ କଥା କହିବେ, ଯାହା ବେଣାପୁରରେ ଅନୁଷ୍ଠିତ ହେବ, ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦି, ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଦେଖିବାକୁ ମିଳିବ।